ଓଡ଼ିଶା ପ୍ଲସ୍ ଖବର ହିଁ।
ବେଆଇନ ଜର୍ଦା କମ୍ପାନୀରେ ଚଢ଼ାଉ। ଟାଙ୍ଗୀ ଚୌଦ୍ୱାର ଖୁଣ୍ଟୁଣିରେ ବେଆଇନ ଜର୍ଦା ଗାଡ଼ି ଜବତ ପରେ ଟାଙ୍ଗୀ ମଙ୍ଗୁଳି ନିର୍ଗୁଣ୍ଡିଠାରେ ବେଆଇନ ଜର୍ଦା କମ୍ପାନୀର ଗୋଦାମରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ଜର୍ଦା ତିଆରି ସାମଗ୍ରୀ, ଗୁଆ ଓ ମେସିନ୍ ସମେତ ବହୁ ବ୍ୟାଗ୍ ଜବତ ହୋଇଛି। ପ୍ରକାଶ ଯେ ଖୁଣ୍ଟୁଣି ପୋଲିସ ଗତ 28 ତାରିଖ ଦିନ ଗୋଟିଏ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ସେହି ଗାଡ଼ିରୁ ପୋଲିସ 37 ବ୍ୟାଗ୍ ବିଭିନ୍ନ ଜର୍ଦା ଜବତ କରିଥିଲା, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗାଡ଼ିର ଚାଳକ ଫେରାର ହୋଇଯାଇଥିଲେ। ପରେ ପୋଲିସକୁ ସେହି ଗାଡ଼ିରୁ 22 ଲକ୍ଷ ଟଙ୍କାରୁ ଅଧିକ ଜବତ କରିଥିଲା। ଏହି ଘଟଣାରେ ତଦନ୍ତ ପରେ ପୋଲିସ ସୁଶାନ୍ତ ସାହୁ ଓ ଶିବବ୍ରତ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଧିକା ତଦନ୍ତ ପରେ ନିର୍ଗୁଣ୍ଡିଠାରେ ଏହି ଗୋଦାମରେ ଆଜି ପୋଲିସ ଚଢ଼ାଉ କରି ବିଭିନ୍ନ ସାମଗ୍ରୀ, ମେସିନ୍କୁ ଜବତ କରିବା ସହ ଏହାର ମାଲିକ କିଏ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।